ଟ୍ରାଫିକ ପାଖର ସେଇ ଲୋକଟି, ଏକ ନିଆରା ପ୍ରେମ କାହାଣୀ। ମମି, ମମି, ଦେଖ ନା, ସେ ଲୋକଟା ଏତେ ବଡ଼ ହେଲାଣି, କେମିତି କଣ୍ଢେଇ ଧରି ବୁଲୁଛି। ମିକୁ ନିଜ ମାମାକୁ ଡାକି ଦେଖେଇ ଦେଉଥିଲା। ହେଲେ ମିକୁର ମମି ସରିତା ସେ କଣ୍ଢେଇକୁ ଦେଖି କାନ୍ଦ କାନ୍ଦ ହେଇଗଲା। ଦୀର୍ଘ 5 ବର୍ଷ ହେବ ଯେଉଁ କୋହକୁ ଚାପି ରଖିଥିଲା, ଆଜି ଯେମିତି ବିସ୍ଫୋରଣ ହେବାକୁ ଲାଗିଥାଏ। ଠିକ୍ ଏତିକି ବେଳେ ଟ୍ରାଫିକ୍ ପୋଷ୍ଟର ସବୁଜ ବତିଟି ଜଳିଲା ଆଉ ଗାଡ଼ି ଗଡ଼ି ଚାଲିଲା ଆଗକୁ। କିନ୍ତୁ ସରିତାର ହୃଦୟ ଅଟକି ଯାଇଥିଲା ସେଇଠି, ସେଇ କଣ୍ଢେଇ ପାଖେ। କିନ୍ତୁ ମନରେ ଦ୍ୱନ୍ଦ୍ୱ ଥିଲା, ସେ ଲୋକଟା କିଏ? ସେ କଣ୍ଢେଇ ଯଦି ତାର, ତେବେ ସେ ଲୋକଟା କ'ଣ ସୌମ୍ୟ? ପ୍ରଥମ ଦିନରେ ହିଁ ଓଡ଼ିଶା ସରିତାକୁ ଏମିତି ସ୍ୱାଗତ କରିବ ବୋଲି ସରିତା ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଆଜି 5 ବର୍ଷ ପରେ ସରିତା ନିଜ ସ୍ୱାମୀ ଆଉ 3 ବର୍ଷର ପୁଅ ମିକୁ ସହ ନିଜ ଘରକୁ, ନିଜ ଜାଗାକୁ ଫେରିଛି। ଆଉ ହଠାତ୍ ଏଭଳି ଏକ ଘଟଣା ଘଟିବ, ଏଇଟା ତା କଳ୍ପନା ବାହାରେ ଥିଲା। ନିଜ ଦ୍ୱନ୍ଦ୍ୱକୁ ଦୂର କରିବାକୁ ପରଦିନ ସକାଳୁ ପହଞ୍ଚିଗଲା ସରିତା ସେଇ ପୋଷ୍ଟରେ, କାଲି ଯେଉଁଠି ସେ କଣ୍ଢେଇ ଧରା ଲୋକଟାକୁ ଦେଖିଥିଲା। ବହୁତ ପଚାରିବା ପରେ ପାଇଲା ସେ ନିଜ ଅତୀତର ଅତି ପରିଚିତ ସାଥୀକୁ। ତଳେ ବସି ପଡ଼ିଲା ସରିତା। ଆଖିରୁ ବୋହିଗଲା ଅଜସ୍ର ଅଶ୍ରୁ। ସେ ଭାବିଥିଲା ସେ ବାହା ହେଇଯିବା ପରେ ସୌମ୍ୟ ନିଶ୍ଚିନ୍ତ ଭାଙ୍ଗି ପଡ଼ିଥିବ, କିନ୍ତୁ ସେ ଖୁବ୍ ଧୈର୍ଯ୍ୟବାନ ପିଲା, ନିଶ୍ଚିନ୍ତ ନିଜକୁ ସମ୍ଭାଳି ନିଜ IAS ସ୍ୱପ୍ନଟିକୁ ପୂରଣ କରିଥିବ। ହେଲେ ଏ କ'ଣ? ନିଜକୁ ଯେତେ ଦୋଷ ଦେଲେ ବି କମ୍। ଏବେ ବି ସୌମ୍ୟ ପାଟିରେ ସରିତା ନାଁ ଥିଲା। ହେଲେ ସରିତା ତ ନିଜ ଜୀବନରେ ଖୁବ୍ ଆଗକୁ ବଢ଼ିଥିଲା, କିନ୍ତୁ ସୌମ୍ୟର ଜୀବନକୁ ଛାରଖାର କରିଦେଇଥିଲା। ସରିତା ଓ ସୌମ୍ୟ ରାଜଧାନୀର ଏକ ପ୍ରସିଦ୍ଧ କଲେଜରେ ଦୁଇଟି ଅତି ପରିଚିତ ନାମ। ପଢ଼ାରେ ଯେମିତି, ଦୋସ୍ତିରେ ବି ସେମିତି। ହେଲେ ବନ୍ଧୁତା ଧୀରେ ଧୀରେ ପ୍ରେମର ପାହାଚ ଚଢ଼ୁଥିଲା ଆଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ମନ୍ଦିରରେ ବିବାହ ନେଇଥିଲେ ଆଉ ସରିତା ସୌମ୍ୟକୁ ନିଜ ସ୍ୱାମୀ ରୂପେ ଗ୍ରହଣ କରି ନେଇଥିଲା। ଲୁଚି ଲୁଚି ମୁଣ୍ଡରେ ସିନ୍ଦୁର ଲଗାଇବା, ସାବିତ୍ରୀ ଓଷା କରିବା, ଏସବୁ ତାକୁ ବହୁତ ଭଲ ଲାଗୁଥିଲା। ହେଲେ ଚୋରା ପିରତି ବା କେତେ ଦିନ ଲୁଚି ରହିଥାନ୍ତା? ସରିତା ଘରେ ଜାଣିଦେଲେ, ଅନ୍ୟ ଜାଗାରେ ବାହାଘର ବି ଠିକ୍ କରିଦେଲେ। ଆଉ ସରିତା ଆଗରେ ସର୍ତ୍ତ ରଖିଲେ, ଯଦି ସେ ଘରେ ଠିକ୍ କରିଥିବା ପିଲାକୁ ନ ବାହା ହୁଏ, ତେବେ ସୌମ୍ୟକୁ ନିଜ ଜୀବନ ହରାଇବାକୁ ପଡ଼ିବ। ବାଧ୍ୟ ହୋଇ ବାହା ହେବାକୁ ହଁ ଭରିଲା ସରିତା। ବାହାଘର ପରେ ସୁଦୂର ଲଣ୍ଡନକୁ ନିଜ ସ୍ୱାମୀ ସହ ପଳାଇଲା। ଧୀରେ ଧୀରେ ସୌମ୍ୟକୁ ବି ଭୁଲିଗଲା। ହେଲେ ସୌମ୍ୟ, ତାର ପିଲାଦିନୁ ନିଜର ବୋଲି କେହି ନଥିଲେ। ଅନାଥ ଆଶ୍ରମରେ ବଢ଼ିଛି। ସ୍ନେହ ବୋଲି କିଛି ଅଛି ସେ ସରିତା ସହ ମିଶିଲା ପରେ ଜାଣିଥିଲା। ସରିତା ହିଁ ତା ଦୁନିଆ ଥିଲା ଆଉ ସରିତା ବି ତା ପାଇଁ। ସରିତା ଶେଷକୁ ତା ହାତ ଛାଡ଼ିଦେବ ସେ ସହଜରେ ଗ୍ରହଣ କରିପାରୁନଥିଲା। ନିଜର ମାନସିକ ଭାରସାମ୍ୟ ହରାଇ ବସିଲା। କାରଣ ସରିତା ଘର ଲୋକ ସରିତା ମରିଯାଇଛି ବୋଲି ସୌମ୍ୟକୁ କହିଥିଲେ, କାଳ ସୌମ୍ୟ ସରିତାର ବୈବାହିକ ଜୀବନରେ ଅସୁବିଧା ସୃଷ୍ଟି କରିବ ବୋଲି। ଏତେ ଭଲ ପଢ଼ୁଥିବା ପିଲାଟା ପ୍ରେମରେ ଧୋକା ଖାଇ, ମିଛ ପ୍ରତିଶ୍ରୁତି ଖାଇ, ସରିତା ଘର ଲୋକଙ୍କ ମିଛ ଜାଲରେ ପଡ଼ି ଆଜି ଟ୍ରାଫିକ୍ର ଗୋଟେ ପାଗଳ। କ'ଣ କରିବ କିଛି ଭାବିପାରୁ।